ଶ୍ରଦ୍ଧା ମର୍ଡର ମାମଲାରେ ଦିଲ୍ଲୀ ପୋଲିସକୁ ମିଳିଛି ବଡ଼ ସୁରାକ। ସିସିଟିଭିରେ କଏଦ ହୋଇଛି ଆଫତାବ। ଅକ୍ଟୋବର 18 ତାରିଖରେ କାନ୍ଧରେ ବ୍ୟାଗ୍ ପକାଇ ଆଫତାବ କଟା ମାଂସ ଫିଙ୍ଗିବା ପାଇଁ ଯାଉଥିଲା ବୋଲି ସନ୍ଦେହ କରୁଛି ପୋଲିସ। ଏହା ସହିତ ଆଫତାବ ଘରୁ ମିଳିଛି ଧାରୁଆ ଅସ୍ତ୍ର। ଜଙ୍ଗଲରୁ ମିଳିଥିବା 10 ଖଣ୍ଡ ହାଡ଼ର ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଥିବା କହିଛି ପୋଲିସ।
ଶ୍ରଦ୍ଧା ମର୍ଡର ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ। ଦିଲ୍ଲୀ ପୋଲିସ ହାତରେ ଲାଗିଛି ଏକ ବଡ଼ ସୁରାକ। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଆଫତାବ। ଶ୍ରଦ୍ଧାଙ୍କ ମୃତଦେହ ଫିଙ୍ଗିବା ଲାଗି ଯିବା ସମୟର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ ହେଉଛି ଗତ ଅକ୍ଟୋବର 18 ତାରିଖର। ଶ୍ରଦ୍ଧାଙ୍କ କଟା ମାଂସ ଫିଙ୍ଗିବା ପାଇଁ ତିନି ତିନି ଥର ଚକ୍କର ଲଗାଇଥିଲା ଆଫତାବ। ଏହାପରେ ଜଙ୍ଗଲିଆ ଅଞ୍ଚଳରେ ଶ୍ରଦ୍ଧାର ମୁଣ୍ଡ, ଦେହ ଓ ହାତର ଅଂଶ ଫିଙ୍ଗିଥିଲା। ସିସିଟିଭି ଫୁଟେଜରେ ଆଫତାବ କାନ୍ଧରେ ବ୍ୟାଗ୍ ଧରି ଯାଉଥିବାର ଦେଖିବାକୁ ମିଳିଛି, ଯାହା ତଦନ୍ତରେ ଆଗକୁ ବଢ଼ିବାକୁ ସହାୟକ ହେବ ବୋଲି କହିଛି ପୋଲିସ। ସେପଟେ ଜଙ୍ଗଲରୁ ମିଳିଥିବା 10 ଖଣ୍ଡ ହାଡ଼ର ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି। ଏଥିପାଇଁ ଶ୍ରଦ୍ଧାଙ୍କ ବାପା ଓ ଭାଇଙ୍କ ବ୍ଲଡ ସାମ୍ପୁଲ ନିଆଯାଇଥିବା ପୋଲିସ କହିଛି। ଶ୍ରଦ୍ଧାଙ୍କ କଟା ମୁଣ୍ଡ କିମ୍ବା ସେ ପିନ୍ଧିଥିବା ପୋଷାକ ଓ ମୋବାଇଲ ଫୋନ୍ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ପୋଲିସକୁ ମିଳିଛି ଧାରୁଆ ଅସ୍ତ୍ର। ଆଫତାବଙ୍କ ଘରୁ ଏକ କଳା ଜରିରେ ବନ୍ଧା ହୋଇଥିବା ଅବସ୍ଥାରେ ଏହି ଧାରୁଆ ଅସ୍ତ୍ର ଜବତ ହୋଇଛି, ଯେଉଁ ଅସ୍ତ୍ରରେ ଶ୍ରଦ୍ଧାର ମୃତଦେହ କଟିଥିବା ସନ୍ଦେହ କରାଯାଉଛି। ସେହିପରି ଆଫତାବର ସବୁ ପୋଷାକ ଜବତ କରିଛି ପୋଲିସ। ଫରେନ୍ସିକ୍ ଟିମ୍ର ଦାବି, ଶ୍ରଦ୍ଧା ଶରୀରକୁ କାଟିବା ବେଳେ ଆଫତାବର ପୋଷାକରେ କୌଣସି ନା କୌଣସି ସ୍ଥାନରେ ରକ୍ତ ଦାଗ ଥିବ। ଟିକିଏ ରକ୍ତ ଦାଗ ମିଳିଗଲେ ଏହା ପ୍ରମାଣ ପାଇଁ ଯଥେଷ୍ଟ ହେବ। ସେପଟେ ମହାରାଷ୍ଟ୍ରରେ ଶ୍ରଦ୍ଧାଙ୍କ ଗାଁ ଗୃହନଗର ବସଇରେ ପହଞ୍ଚି ଶ୍ରଦ୍ଧାଙ୍କ ସାଙ୍ଗଙ୍କ ବୟାନ ରେକର୍ଡ କରିଛି ପୋଲିସ ଟିମ୍। ମାନିକପୁର ଥାନାରେ ଶ୍ରଦ୍ଧାଙ୍କ ସାଙ୍ଗ ଲକ୍ଷ୍ମଣ ନାଗରଙ୍କ ବୟାନ ରେକର୍ଡ କରିଛି ପୋଲିସ। ପୋଲିସ ସୂତ୍ରରୁ ଜଣାପଡ଼ିଛି, ଘଟଣା ଦିନ ଆଫତାବ କିଛି ନିଶା ସେବନ କରିଥିଲା। ଶ୍ରଦ୍ଧାଙ୍କୁ ହତ୍ୟା ପରେ ଶରୀର କାଟିବା ପୂର୍ବରୁ ମଦ୍ୟପାନ କରିବା ସହ ଗଞ୍ଜେଇ ସେବନ କରିଥିଲା। ଆଫତାବ ଓ ଶ୍ରଦ୍ଧାଙ୍କ ସାଙ୍ଗଙ୍କ କହିବା କଥା, ଶ୍ରଦ୍ଧାଙ୍କୁ ଅନେକ ସମୟରେ ମାରପିଟ କରୁଥିଲା ଆଫତାବ। 2020 ନଭେମ୍ବର 23ରେ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲା। ଏ ସମ୍ପର୍କରେ ନାଲାସୋପାରାର ତୁଲିଞ୍ଜ ଥାନାରେ ଶ୍ରଦ୍ଧା ଏକ ଲିଖିତ ଅଭିଯୋଗ କରିଥିଲେ। ତୁଲିଞ୍ଜ ପୋଲିସ କହିଛି, ଏ ସମ୍ପର୍କରେ ଏକ ଆବେଦନ ପତ୍ର ମିଳିଥିଲା, କିନ୍ତୁ ପୀଡ଼ିତା ଅଭିଯୋଗ ରୁଜୁ ନ କରି ଫେରାଇ ନେଇଥିଲେ। ଏହାର କାରଣ ସମ୍ପର୍କରେ ଶ୍ରଦ୍ଧାଙ୍କ ସାଙ୍ଗ କହିଛନ୍ତି, ସେତେବେଳେ ଅଭିଯୋଗ ନ ଫେରାଇଲେ ଆଫତାବ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲା। ସେପଟେ ଶ୍ରଦ୍ଧା ଆହତ ହୋଇଥିବା ନେଇ ଏକ ଫଟୋଗ୍ରାଫ ମଧ୍ୟ ମିଳିଛି। Bureau report, News 18 Odia.
Archana Nag blackmailing ମାମଲାରେ ଇଡିରେ ହାଜର ହେଲେନି ଫିଲ୍ମ ପ୍ରଯୋଜକ ଅକ୍ଷୟ।